ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ଅଧିବାସୀଙ୍କ ପକ୍ଷରୁ ଆଜି ପାଟଣା ହାଟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଞ୍ଜନ ବର୍ଦ୍ଧନ ଏବଂ ପ୍ରଭାତ ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୈଳାସ ମହାନ୍ତି, ଭ୍ରମରବର ସେଠୀ, ସୁରେଶ ଦାସ, ବିଷ୍ଣୁ ନାୟକ, ଅକ୍ଷୟ ବେହେରା, ହେମନ୍ତ ସ୍ୱାଇଁ, ପୂର୍ବତନ ସରପଞ୍ଚ ଶିଶିର ମହାପାତ୍ର, ପ୍ରଭାତ ରାଉତ, ଦିଲ୍ଲୀପ ବର୍ଦ୍ଧନ, ପ୍ରଶାନ୍ତ ଲେଙ୍କା, ବିକ୍ରମଜିତ ସାମନ୍ତରାୟଙ୍କ ପ୍ରମୁଖ ସମେତ ଢିଙ୍କିଆ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳାମାନେ ଯୋଗ ଦେଇଥିଲେ। ଶିଳ୍ପ ହେଲେ ଅଞ୍ଚଳର ପ୍ରଗତି ହେବ ଏବଂ ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ। ନିଜ ପରିବାର ପ୍ରତିପୋଷଣ ଦିଗରେ ସକ୍ଷମ ହେବା ଲକ୍ଷ୍ୟ ବୋଲି ସମ୍ମିଳନୀରେ ଦର୍ଶାଇବା ସହ ଶିଳ୍ପ ହିଁ ପ୍ରଗତିର ମୂଳ ପିଣ୍ଡ। ପାନ ଅର୍ଥ ନୀତିରୁ ଶିଳ୍ପ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ଢିଙ୍କିଆ ଚରିଦେଶ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ରଞ୍ଜନ ବର୍ଦ୍ଧନ ପ୍ରକାଶ କରିଛନ୍ତି। ଏହା ସହିତ ଢିଙ୍କିଆ ପଞ୍ଚାୟତର ବିଭିନ୍ନ ସାମାଜିକ କାର୍ଯ୍ୟରେ ଜିନ୍ଦଲ କମ୍ପାନୀ ତରଫରୁ ଅର୍ଥ ବିନିଯୋଗ କରୁଛନ୍ତି। ଅଦ୍ୟାବଧି ସ୍ଥାନୀୟ ଜିନ୍ଦଲ କମ୍ପାନୀରେ 600ରୁ ଉର୍ଦ୍ଧ୍ୱ ଲୋକେ କାର୍ଯ୍ୟ କରୁଥିବା ବେଳେ ଆଗାମୀ ଦିନରେ ଢିଙ୍କିଆ ପଞ୍ଚାୟତର ହଜାର ହଜାର ଲୋକେ ଏହି ପ୍ରକଳ୍ପରେ ନିଯୁକ୍ତି ପାଇବେ ଆଶା ରଖିଛନ୍ତି। ତେବେ ଖୁବ୍ ଶୀଘ୍ର ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ଦାବି ଏବଂ ଉପଯୁକ୍ତ ନିଯୁକ୍ତି ପ୍ରଦାନ କରିବା ପାଇଁ ସର୍ଜନ ଜିନ୍ଦଲକୁ ବହୁ ବୁଦ୍ଧିଜୀବୀ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏରସମାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।